ଜଣେ ପୁରୁଷର ଅତି ବେଶୀରେ କେତେ ଜଣ ପତ୍ନୀ ହୋଇପାରିବେ? ଦୁଇ, ଚାରି, ଦଶ ନା ପନ୍ଦର? ଆପଣଙ୍କ ଉତ୍ତର ଆସିବ ଅତି ବେଶୀରେ ଦୁଇ। ଆଉ କେହି ଉତ୍ତର ଦେବେ ଏକାଧିକ ବିବାହ ପାଇଁ ଅନୁମତି ନାହିଁ। ତେବେ କିଛି ଲୋକ ଲୁଚା ଛପାରେ ଦୁଇ ଜଣଙ୍କୁ ବିବାହ କରୁଛନ୍ତି। ମାତ୍ର ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯାହା ଶୁଣି ଆପଣ ତାଜୁବ ହୋଇଯିବେ। କାରଣ ଏହି ବ୍ୟକ୍ତି ଜଣକ ୪୦ ଜଣ ମହିଳାଙ୍କୁ ବିବାହ କରିଛନ୍ତି। ଏହା ପୁଣି ଲୁଚାଛପା କିମ୍ବା କାହାକୁ ଧୋକା ଦେଇ ନୁହେଁ। ସମସ୍ତଙ୍କ ଜଣାନ୍ତରେ ସେ କରିଛନ୍ତି ଏହିସବୁ ବିବାହ। ସମସ୍ତଙ୍କର ଗୋଚରରେ ଏହି ବ୍ୟକ୍ତି ଜଣକ ୪୦ ଜଣ ମହିଳାର ସାଜିଛନ୍ତି ବିଶିକେଶନ। ସାରା ବିଶ୍ୱରେ ଜନସଂଖ୍ୟା ତାଲିକାରେ ଏବେ ଏକ ନମ୍ବର ସ୍ଥାନରେ ରହିଛି ଭାରତ। ଏହାରି ଭିତରେ ବ୍ୟକ୍ତିଙ୍କ ଏଭଳି ଅଲୋଡ଼ା ରେକର୍ଡ ପାଇଁ ଏବେ ସବୁଠି ଚର୍ଚ୍ଚା। ଏଭଳି ଜନସଂଖ୍ୟା ବୃଦ୍ଧିକୁ ଅଶୁଭ ସଂକେତ ବୋଲି ଅନେକ କହିଲେଣି। ତେଣୁ ଏଭଳି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତିଙ୍କର ୪୦ ଜଣ ପତ୍ନୀ ରହିବେ, ତେବେ ଦେଶର ସ୍ଥିତି କେଉଁଆଡ଼େ ଗତି କରିବ ତାହା ଆପଣ ହିଁ ବିଚାର କରନ୍ତୁ। ଏ ବ୍ୟକ୍ତିଙ୍କ ବିଷୟରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ସରକାରଙ୍କ ପକ୍ଷରୁ ଜନଗଣନା କରାଯାଇଥିଲା। ବିହାର ଅରବଲ ଜିଲ୍ଲାର ଏକ ଅଞ୍ଚଳରେ ରହୁଥିବା ୪୦ ଜଣ ମହିଳା ରୁପ୍ଚାନ୍ଦ ନାମକ ବ୍ୟକ୍ତିଙ୍କୁ ନିଜର ସ୍ୱାମୀ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଜନଗଣନା ପାଇଁ ଆସିଥିବା ବାବୁମାନେ ଯେତେବେଳେ ମହିଳାଙ୍କ ପିଲାମାନଙ୍କ କଥା ପଚାରିଲେ ଓ ପିଲାମାନଙ୍କୁ ସେମାନଙ୍କ ବାପାଙ୍କ ନାଁ ଲେଖିବା ପାଇଁ କହିଲେ, ସମସ୍ତେ ରୁପ୍ଚାନ୍ଦଙ୍କ ନାଁ ହିଁ ଲେଖିଲେ। ତେବେ ଏହି ରେଡ୍ ଲାଇଟ୍ ଅଞ୍ଚଳରେ ୱାର୍ଡ ନମ୍ବର ୭ରେ ରହୁଥିବା ଲୋକଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ସେମାନଙ୍କ ନାଁରେ କୌଣସି ସରକାରୀ କାଗଜପତ୍ର ମଧ୍ୟ ନାହିଁ। ସେ ନାଚ ଗୀତ କରି ଏଠାରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ବିହାରରେ ନୀତିଶ ସରକାର ଗତ ଜାନୁଆରୀ ମାସରେ ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିପାଇଁ ୫୦୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଘର ପିଛା ସଦସ୍ୟ ସଂଖ୍ୟା ଗଣନା କରାଯିବା ସମୟରେ ରୁପ୍ଚାନ୍ଦଙ୍କ ବିଷୟରେ ଜଣାପଡ଼ିଛି। ଏବେ ସାରା ବିହାରରେ ରୁପ୍ଚାନ୍ଦଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.